ମୌସୁମୀ ପ୍ରହାରେ ଦେଶର ଅଧିକାଂଶ ସ୍ଥାନରେ ଏବେ ବର୍ଷାର କରାଳ ରୂପ। ହିମାଚଳ ପ୍ରଦେଶର ମଣ୍ଡିରେ ବ୍ୟାସ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ରେଡ୍ ଆଲର୍ଟ ଘୋଷଣା କରିବାକୁ ପଡ଼ିଛି। ସେପଟେ ରୁଦ୍ରପ୍ରୟାଗରେ ଅଳକାନନ୍ଦା ନଦୀରେ ପ୍ରବଳ ଜଳସ୍ତର ବୃଦ୍ଧି ଯୋଗୁଁ ଭଗବାନ ଶିବଙ୍କ ପ୍ରତିମାର ଏକ ବଡ଼ ଅଂଶ ବୁଡ଼ିଯାଇଛି। ରୁଦ୍ରପ୍ରୟାଗରେ ଅଳକାନନ୍ଦା ନଦୀରୁ ପ୍ରାୟ 20 ମିଟର ଦୂରରେ ଭଗବାନ ଶିବଙ୍କ 15 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି, କିନ୍ତୁ ଏହି ମୂର୍ତ୍ତି ନଦୀରେ ଜଳମଗ୍ନ ହୋଇଯାଇଛି। କୁହାଯାଉଛି ଯେ ଅଳକାନନ୍ଦା ନଦୀ ବିକରାଳ ରୂପ ଧରିଛି, ତେଣୁ ପ୍ରଶାସନ ନଦୀ କୂଳକୁ ଯିବାକୁ ରୋକ ଲଗାଇଛି। ଯେଉଁମାନେ ସେହି ପାଖାପାଖି ଅଞ୍ଚଳରେ ରହୁଛନ୍ତି, ତାଙ୍କ ସମୟରେ ଆଲର୍ଟ କରାଯାଇଥିଲା। ଏବେ ନଦୀ ଜଳସ୍ତର ଆହୁରି ବଢ଼ିବା ପରେ ଘର ଖାଲି କରାଯାଉଛି। ଚମୋଲିରେ ପାହାଡ଼ ଧସିବାରେ ଲାଗିଛି, ଫଳରେ ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଡେରାଡୁନରେ ସୋଙ୍ଗ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। କୋଟଦ୍ୱାରରେ ନ୍ୟାସନାଲ ହାଇୱେରେ ଗୁମଖାଲା ସତପୁଲି ଭିତରେ ଭୂସ୍ଖଳନ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ପ୍ରଭାବିତ ହୋଇଛନ୍ତି। ଭୂସ୍ଖଳନ ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଘଟଣା ପରେ କୋଟଦ୍ୱାର ନଜିବାବାଦ ଭିତରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆସ ଡେରାଡୁନ ଦିଲ୍ଲୀ ରୁଟ୍ର ଯାତ୍ରୀଙ୍କୁ ଖୁବ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତୀୟ ରାଜପଥରେ ଲମ୍ବା ଜାମ୍ ମଧ୍ୟ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।